ତିର୍ତ୍ତୋଲ ନିର୍ବାଚନର କିଛି ଦିନ ପୂର୍ବରୁ ଦଳ ଛାଡ଼ିଲେ କଂଗ୍ରେସ ନେତା। ପ୍ରାୟ 10ରୁ ଅଧିକ କଂଗ୍ରେସ ନେତା ନିଜ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ଦେବାଶିଷ ସାମନ୍ତରାୟ ଏବଂ ଜନ୍ମେଜୟ ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ।
ଶୁଣନ୍ତୁ, ବିଜୁ ଜନତା ଦଳ ସବୁ ନିର୍ବାଚନକୁ ଗୋଟାଏ ସଂଘର୍ଷ ବାଟରେ ନିଏ। କେବେ ବି ଗୋଟାଏ ଲଢ଼େଇ ସହଜ ନୁହଁ ବୋଲି ନବୀନ ପଟ୍ଟନାୟକ ଆମକୁ ସେ ବାର୍ତ୍ତା ଦେଇଛନ୍ତି। ଆଜି କଂଗ୍ରେସର ଅନେକ ନେତା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଯୋଗ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସର୍ବସ୍ୱ ତାଙ୍କ ମୁଣ୍ଡରେ ରଖିକି ଆଜି ବିଜୁ ଜନତା ଦଳକୁ ଆସିଛନ୍ତି। ନିଶ୍ଚିତ ଭାବରେ ତିର୍ତ୍ତୋଲ ସଂଗଠନ ବିଜୁ ଜନତା ଦଳର ଆହୁରି ଅନେକ ମଜବୁତ ହେବ ଏବଂ ଏଠି ଅନେକ ବ୍ୟକ୍ତି ଅଛନ୍ତି ଯିଏ ପିସିସିରେ ମେମ୍ବର ସେକ୍ରେଟାରୀ ଥାଇକି ମଧ୍ୟ ଆଜି ଦଳକୁ ଆସିଛନ୍ତି।
ଆଜି ବି ଆମର ଆହୁରି ଦଳ ମଜବୁତ ହେଇଛି। ଆମର କଂଗ୍ରେସର ବହୁତ ତୁଙ୍ଗ ନେତା ଭାଇମାନେ ଯେଉଁ ଆସିକି ଜଏନ୍ କରିଛନ୍ତି। କାମ କରିବ ଯିଏ ଦଳ ପାଇଁ ଭଲ କାମ କରିପାରିବ, ଦଳର ଯୋଗ୍ୟତା ଦେଖିକିରି ଏବଂ ସବୁ ଆଙ୍ଗେଲକୁ ଅନୁସରଣ କରିକିରି କ୍ୟାଣ୍ଡିଡେଟ୍ ବଛା ଯାଇଥାଏ।
ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ଜିଲ୍ଲା ସଭାପତି ଏବଂ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱ, ଏସବୁ କାର୍ଯ୍ୟକ୍ରମ ମୋତେ ବବି ଦାସଙ୍କ, ସର୍ବୋପରି ବବି ଦାସଙ୍କ ନେତୃତ୍ୱ ମୋତେ ଭଲ ଲାଗିବାରୁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି।